ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସରିଛି ପବିତ୍ର କାର୍ତ୍ତିକ ମାସ, ଛାଡ଼ ଖାଇକୁ ନେଇ ବଜାରରେ ଭିଡ଼। ଏଡ୍ସ ରୋଗୀଙ୍କ ସହ ରହିଲେ ରୋଗ ବ୍ୟାପେ ନାହିଁ, ସୂଚନା ଦେଲେ ସିଡିଏମ୍ଓ। ବିଭିନ୍ନ ଦାବି ନେଇ ରେଳ ଶ୍ରମିକ ୟୁନିୟନର ଧାରଣା। 3 ମାସର ହାତୀ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ଏବଂ ସ୍ବେଚ୍ଛାସେବୀ ଅନୁଷ୍ଠାନ ଅରୁଣା ପକ୍ଷରୁ ଏଡ୍ସ ଦୂରୀକରଣ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସରିଛି ପବିତ୍ର କାର୍ତ୍ତିକ ମାସ, ଛାଡ଼ ଖାଇକୁ ନେଇ ଆମିଷ ବଜାରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ସରିଛି ପବିତ୍ର କାର୍ତ୍ତିକ ମାସ, ମାସ ସାରା ଆମିଷ ବଜାର ଖାଁ ଖାଁ ରହିଥିବା ବେଳେ ଆଜି ଛାଡ଼ଖାଇରେ ଭଲ ବେପାର ଆଶା କରିଛନ୍ତି ବ୍ୟବସାୟୀ। ସୋମବାର କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦନ ଉତ୍ସବ ସରିବା ସହ କାର୍ତ୍ତିକ ମାସର ପରିସମାପ୍ତି ହୋଇଛି। ଆଜି ହେଉଛି ମାର୍ଗଶିର କୃଷ୍ଣପକ୍ଷ ପ୍ରତିପଦା ବ୍ରତ କର୍ମ ସମାପ୍ତି ବା ଛାଡ଼ଖାଇ। ବ୍ରତ କାଳରେ ଯେଉଁ ଖାଦ୍ୟ ଛଡ଼ାଯାଇଥାଏ, ବ୍ରତ ଶେଷରେ ତା ଖାଇବା ଛାଡ଼ଖାଇ। ଛାଡ଼ଖାଇରେ ଯେ ଆମିଷ ଖାଇବା ତାହା କୌଣସି ଶାସ୍ତ୍ର କିମ୍ବା ପୁରାଣରେ ନାହିଁ। କିନ୍ତୁ ହେଲେ ବି ବଜାରରେ ହଜାର ହଜାର ଛେଳି ମୁଣ୍ଡ ବଳି ପଡ଼େ। 2 ଦିନ ପରେ ମାର୍ଗଶିର ମାସ ଗୁରୁବାର, ତେଣୁ ଆଜି ବ୍ରହ୍ମପୁର ସହରରେ ଛାଡ଼ଖାଇକୁ ନେଇ ବେଶ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଛାଡ଼ଖାଇର ପ୍ରଥମ ଦିନ ମଙ୍ଗଳବାର ପଡ଼ୁଥିବାରୁ ଆଜି ବ୍ରହ୍ମପୁର ମାଛ ବଜାର ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ଆସନ୍ତା ବୁଧବାର ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିବ ବୋଲି ଶୁଣାଯାଉଛି। ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରୁ ବ୍ରହ୍ମପୁରକୁ ପାଖାପାଖି ପ୍ରତିଦିନ 10,000 କେଜି ମାଛ ଆସୁଛି। ତେବେ କାର୍ତ୍ତିକ ମାସ ଚାଲିଥିବା ଯୋଗୁଁ ପ୍ରତିଦିନ 3000 କିଲୋ ମାଛ ଆସୁଛି। ଛାଡ଼ଖାଇ ମଙ୍ଗଳବାରରେ ପଡ଼ୁଥିବାରୁ ଗୋଟିଏ ଦିନରେ 15,000 କିଲୋ ମାଛ ବ୍ୟବସାୟ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ଆଜି ବଜାରରେ କଉ ମାଛ କିଲୋଗ୍ରାମ ପ୍ରତି 80 ଟଙ୍କା, ରୋହି ଭାକୁର 120 ଟଙ୍କା, ଚିଙ୍ଗୁଡ଼ି 300 ଟଙ୍କା, କଙ୍କଡ଼ା 300ରୁ 400 ଟଙ୍କା, ଚୁନା ମାଛ 80 ଟଙ୍କା, ମଟନ 350ରୁ 400 ଟଙ୍କା ଏବଂ ଅଣ୍ଡା ଡଜନ ପିଛା 50 ଟଙ୍କା ରହିଥିବା ବେଳେ ଛାଡ଼ଖାଇରେ ଚାହିଦା ଅଧିକ ଥିବାରୁ ପ୍ରତି ଜିନିଷ କିଲୋ ପିଛା 30ରୁ 50 ଟଙ୍କା ବଢ଼ିଥିବା ସୂଚନା ମିଳିଛି। ଏଡ୍ସ ରୋଗୀଙ୍କ ସହ ରହିଲେ ରୋଗ ବ୍ୟାପେ ନାହିଁ ବୋଲି ସୂଚନା ଦେଇଛନ୍ତି ସିଡିଏମ୍ଓ। ସିଡିଏମ୍ଓ ଶ୍ରୀ ଉମାକାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ କାର୍ଯ୍ୟାଳୟ ପରିସରରେ ଥିବା ପ୍ରଜ୍ଞାନୀ ସମ୍ମିଳନୀ କକ୍ଷଠାରେ ସଚେତନତା ରାଲି କରିବା ସହ କାର୍ଯ୍ୟରତ ନର୍ସମାନଙ୍କୁ ନେଇ ଏଡ୍ସ ସଂକ୍ରମଣ ବିଷୟରେ ସଚେତନ କରିବା ସହ ଆଲୋକପାତ କରାଯାଇଥିଲା। 1988 ମସିହା ପରଠାରୁ ପ୍ରତ୍ୟେକ ବର୍ଷ ଡିସେମ୍ବର 1ରେ ଆନ୍ତର୍ଜାତିକ ସ୍ତରରେ ଏଡ୍ସ ଦିବସ ପାଳିତ କରାଯାଏ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏଡ୍ସ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା, ଏଡ୍ସ ପୀଡ଼ିତ ଲୋକଙ୍କୁ ଅନ୍ୟ ସାଧାରଣ ମଣିଷଙ୍କ ପରି ଜୀବନ ବିତାଇବାକୁ ସୁଯୋଗ ଦେବା। Global HIV and Statistics report ଅନୁଯାୟୀ 2017 ସୁଦ୍ଧା ସାରା ବିଶ୍ୱରେ 3 କୋଟି 54 ଲକ୍ଷ ଏଡ୍ସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଶିଶୁ ବି ରହିଛନ୍ତି। ଗଞ୍ଜାମରେ ସବୁଠାରୁ ଅଧିକ ଏଡ୍ସ ଆକ୍ରାନ୍ତ ରୋଗୀ ଅଛନ୍ତି। ଏଡ୍ସକୁ ନେଇ ଆମ ସମାଜରେ ଅନେକ ଅନ୍ଧବିଶ୍ୱାସ ରହିଛି। ଏଡ୍ସ ରୋଗୀକୁ ଛୁଇଁଲେ, ସେମାନଙ୍କ ସହ ରହିଲେ ରୋଗ ବ୍ୟାପିଥାଏ ବୋଲି ଅନେକ ଭୁଲ ତଥ୍ୟକୁ ଲୋକେ ବି ବିଶ୍ୱାସ କରନ୍ତି। ଫଳରେ ଗାଁ ଗହଳିରେ ଏଡ୍ସ ରୋଗୀଙ୍କ ପରିବାରକୁ ଏକ ଘରକିଆ କରାଯାଇଥିବାର ଅନେକ ତଥ୍ୟ ଶୁଣିବାକୁ ମିଳେ। ଏଡ୍ସ ରୋଗୀଙ୍କ ସହ ରହିଲେ କିମ୍ବା ଛୁଇଁଲେ ରୋଗ ବ୍ୟାପେ ନାହିଁ, ସମାଜରେ ଏନେଇ ଥିବା ଭ୍ରମ ଦୂର ହେବା ଦରକାର। ମାତ୍ର ଅଳ୍ପ କେତେକ କାରଣ ଯୋଗୁଁ ଏଡ୍ସ ହୋଇଥାଏ। ଏହା ମୁଖ୍ୟତଃ ଅସୁରକ୍ଷିତ ଯୌନକ୍ରିୟା, ଇଞ୍ଜେକ୍ସନ ଛୁଞ୍ଚି, ଗର୍ଭାବସ୍ଥାରେ, ପ୍ରସବ କାଳରେ ଓ ସ୍ତନ୍ୟପାନ ଦ୍ୱାରା ସଂକ୍ରମିତ ହୁଏ। ଏଡ୍ସ ରୋଗୀଙ୍କ ସହ ଯୌନ ସମ୍ପର୍କ ଦ୍ୱାରା, ସଂକ୍ରମିତଙ୍କ ରକ୍ତ ନେଲେ, ବିଶୋଧିତ ହୋଇନଥିବା ଛୁଞ୍ଚି ଦ୍ୱାରା ଇଞ୍ଜେକ୍ସନ ନେଲେ, ଅନ୍ୟ ଦ୍ୱାରା ବ୍ୟବହୃତ ବ୍ଲେଡରେ ଦାଢ଼ି କାଟିବା ଦ୍ୱାରା ଏଡ୍ସ ହେବାର ଆଶଙ୍କା ଥାଏ। ଜଣେ ବ୍ୟକ୍ତିଙ୍କୁ ଦୀର୍ଘ ଦିନ ଧରି ଜ୍ୱର ହେଲେ ଏବଂ ବିଭିନ୍ନ ଚିକିତ୍ସା ଔଷଧ ଖାଇବା ପରେ ମଧ୍ୟ ଜ୍ୱରରେ ସୁଧାର ନ ଆସେ ଏବଂ ଜ୍ୱର ଅଧିକ ଦିନ ଧରି ଛାଡ଼େ ନାହିଁ, ତେବେ ବ୍ୟକ୍ତି ଏଚ୍ଆଇଭି ପରୀକ୍ଷା କରିନେବା ଆବଶ୍ୟକ ବୋଲି ସିଡିଏମ୍ଓ ଉମାକାନ୍ତ ମିଶ୍ର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଡାକ୍ତର ଆର୍ ଜଗଦୀଶ ପଟ୍ଟନାୟକ, ଶ୍ୟାମସୁନ୍ଦର ତ୍ରିପାଠୀ, ହେମନ୍ତ କୁମାର ଦାସ ଏବଂ ଅବନୀ ପାତ୍ର ପ୍ରମୁଖ ଉପସ୍ଥିତ ରହି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।
ଆମେ ଆମର ଯେମିତି ୱାର୍ଲଡ ଏଡ୍ସ ଡେ ଆମେ ପାଳନ କରୁଛୁ, ପୃଥିବୀ ସାରା ଆମର ଯେମିତି ଆମେ ସେମିତି ପାଳନ କରୁଛୁ ଡିସେମ୍ବର 1 ତାରିଖ ଦିନ। ତ ଆମେ ୟା ଦ୍ୱାରା ଗୋଟେ ରଖିଛୁ ବି ସଚେତନତା ରାଲି ରଖିଛୁ। ଆମର ଗୋଟେ ଭ୍ୟାନ୍ ଆମର କନଷ୍ଟାଣ୍ଟଲି ବୁଲିବ ସଚେତନ କରିବା ପାଇଁ, ଲୋକ କରିବା ପାଇଁ। ପ୍ଲସ୍ ଆମେ ଗୋଟେ ମିଟିଂ ରଖିଛୁ ଆମର ୱାର୍ଲଡ ଏଡ୍ସ, ଆମେ ସଚେତନ କରିବା। ଆମର ସ୍ଥିତି ଆମର ଜିଲ୍ଲା ସ୍ଥିତି ଆସ୍ତେ ଆସ୍ତେ ଭଲ ହେଉଛି, କମି କମି ଆସୁଛି। ତ ଆମେ ଆଶା କରୁଛୁ ଯେ ଆମେ ଏଇ ସ୍ଥିତିକୁ ଆମେ ବଜାୟ ରଖିବୁ ଆଉ ଆମେ ପୁରା ଟୋଟାଲି ଜିରୋ ମିଶନ ଆମେ ପହଞ୍ଚିବୁ।
ଯାହା ହେଇଥିଲା କୋଭିଡ଼ ପଜିଟିଭ ପାଇଁ କରନ୍ତି, ମାନେ କୋଭିଡ଼ ରାପିଡ଼ କରନ୍ତି। ବର୍ତ୍ତମାନ ଆମର ସେ that non Covid activity ବର୍ତ୍ତମାନ ଠିକ୍ ଚାଲିଛି।
ସ୍କୁଲର teachers, principal and other students, ଆପଣମାନେ ଜାଣନ୍ତି, this World AIDS Program every year first ଡିସେମ୍ବରରେ ଆମେ 1988ରୁ WHO ଏଟାକୁ ନୋ your status, ମାନେ ଆପଣମାନଙ୍କର
ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ସମ୍ପତ୍ତିର ଖୋଳତାଡ଼ କରିବା ନିମନ୍ତେ ବ୍ରହ୍ମପୁରରେ ଚାଲିଛି ଏସ୍ଆଇଟି ଟିମ୍ର ତଦନ୍ତ। ବ୍ରହ୍ମପୁରରେ ଥିବା ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡରେ ଏସ୍ଆଇ ଟିମ୍ ଚଢ଼ାଉ କରିବା ସହିତ ବିଭିନ୍ନ ଜରୁରୀ କାଗଜପତ୍ରର ଯାଞ୍ଚ କରିଛି। ଅଭୟ ନିଜର କାର୍ଯ୍ୟକାଳ ସମୟରେ କେତେ ଟଙ୍କା ଉନ୍ନୟନମୂଳକ କାର୍ଯ୍ୟରେ ଖର୍ଚ୍ଚ କରିଛନ୍ତି, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏସ୍ଆଇଟି ଟିମ୍। ଅଭୟକାନ୍ତ ବ୍ରହ୍ମପୁରରେ ପୂର୍ବରୁ ଡିଏଫ୍ଓ ଭାବେ 3 ବର୍ଷ ରହିବା ପରେ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡର ସାଧାରଣ ପରିଚାଳକ ଭାବେ ଦୀର୍ଘ 6 ବର୍ଷ ଧରି କାର୍ଯ୍ୟ କରୁଥିଲେ। ଜଣେ ସରକାରୀ କର୍ମଚାରୀ ଭାବେ ଏତେ ବର୍ଷ ଧରି ଗୋଟିଏ ସ୍ଥାନରେ ରହିବା ଅସମ୍ଭବ। ତେଣୁ ଅଭୟଙ୍କୁ ଏଭଳି କୋଟିପତି କରିବା ପଛରେ ଗୋପାଳପୁର ବିଧାୟକଙ୍କ ହାତ ରହିଥିବା ନେଇ ଦୁଇ ବିରୋଧୀ ଦଳ ଅଭିଯୋଗ କରିଛନ୍ତି। କାରଣ ଗୋଟିଏ ସ୍ଥାନରେ ଜଣେ ସରକାରୀ କର୍ମଚାରୀ ଏତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବରିଷ୍ଠ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ସହ ଗଭୀର ସମ୍ପର୍କ ରହିଛି ବ୍ରହ୍ମପୁର ସହ। କାରଣ ସେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଭାବେ ଦୀର୍ଘ 3 ବର୍ଷ ଧରି କାର୍ଯ୍ୟଭାର ସମ୍ଭାଳିଥିଲେ। 2004 ମସିହାରୁ 2006 ପର୍ଯ୍ୟନ୍ତ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ ଅଭୟକାନ୍ତ ପାଠକ। ଏହାପରେ ପୁଣି ବ୍ରହ୍ମପୁରସ୍ଥିତ ଓଡ଼ିଶା ବନ ଉନ୍ନୟନ ସଂସ୍ଥାର ସାଧାରଣ ପରିଚାଳକ ଭାବେ 2008ରୁ 2014 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ତେବେ ଜଣେ ସରକାରୀ କର୍ମଚାରୀ ଭାବେ ଏତେ ବର୍ଷ ଗୋଟିଏ ସ୍ଥାନରେ ରହିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ତେବେ ବ୍ରହ୍ମପୁର ସହରରେ ନିଜର କାର୍ଯ୍ୟ ସମୟରେ କେତେ ଟଙ୍କାର ହେରଫେର କରିଛନ୍ତି, ସେ ନେଇ ଏସ୍ଆଇଟି ପକ୍ଷରୁ ବ୍ରହ୍ମପୁରସ୍ଥିତ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ଉପରେ ଚଢ଼ାଉ କରାଯାଇଥିଲା। 2008 ମସିହାରୁ 2014 ମସିହା ପର୍ଯ୍ୟନ୍ତ କେଉଁ ସବୁ କାର୍ଯ୍ୟ କରିଛନ୍ତି, ତାର କାଗଜପତ୍ର ଦେଖୁଛି ଏସ୍ଆଇ ଟିମ୍। ଏହା ସହିତ 6 ବର୍ଷ ମଧ୍ୟରେ କେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ମଧ୍ୟ କାଗଜପତ୍ର ଯାଞ୍ଚ କରୁଛି ଏସ୍ଆଇଟି ଟିମ୍। କାର୍ଯ୍ୟାଳୟରେ ଯାଞ୍ଚ କରାଯିବା ପରେ ଏହା ସହିତ ସଂଯୋଗ ରହିଥିବା ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ମଧ୍ୟ ଏସ୍ଆଇଟି ଟିମ୍ ଚଢ଼ାଉ କରି ସେଠାରେ କାଗଜପତ୍ର ଯାଞ୍ଚ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ଭିଜିଲାନ୍ସ। ଅଭୟକାନ୍ତ ପାଠକଙ୍କ ବ୍ରହ୍ମପୁରର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଭଲ ପଦବୀରେ ରହିଥିଲେ। ଜଣେ ସରକାରୀ କର୍ମଚାରୀ ଭାବେ ସେ ପାଉଥିବା ସୁବିଧା ସୁଯୋଗ ଅନ୍ୟ କୌଣସି କର୍ମଚାରୀ ପାଉନଥିଲେ। ଏହି ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବାରେ ପ୍ରଚ୍ଛନ୍ନ ହାତ ରହିଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବୋଲି ଅଭିଯୋଗ କରିଛି ବିଜେପି। ଏହାଛଡ଼ା ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ବ୍ରହ୍ମପୁରରେ ସେଣ୍ଟ୍ରାଲ ସ୍କୁଲରେ ପାଠ ପଢୁଥିଲେ। ଅଭୟକାନ୍ତ ବ୍ରହ୍ମପୁରରେ ରହିବା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ରହିଥିଲେ। ସେହି ସମୟରେ ସନ୍ତୋଷ ଶତପଥୀ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ରହିଥିବା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଅଭୟକାନ୍ତ ପାଠକଙ୍କ ଭଲ ସମ୍ପର୍କ ରଖି କିଭଳି ଭାବେ ବ୍ରହ୍ମପୁରରେ ହିଁ ଭଲ ପଦବୀରେ ରହିବେ, ସେ ନେଇ ଚକ୍ରାନ୍ତ ଚଳାଇଥିଲେ। ସେ ଅନୁସାରେ ଅଭୟକାନ୍ତ ପାଠକ ଦୀର୍ଘ ବର୍ଷ ଧରି ବ୍ରହ୍ମପୁରରେ ରହି ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏଥିରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି। ବର୍ତ୍ତମାନ ଅଭୟକାନ୍ତ ପାଠକ ଯଦି କୋଟି କୋଟି ଟଙ୍କା ଆୟର ବହିର୍ଭୂତ ସମ୍ପତ୍ତି ଠାବ କରୁଛନ୍ତି, ସେଥିପାଇଁ ସରକାର ଦାୟୀ ବୋଲି କହିଛନ୍ତି କଂଗ୍ରେସ। ପ୍ରଦୀପ ପାଣିଗ୍ରାହୀଙ୍କ ଜରିଆରେ କଣ ପାଇଁ ଦୀର୍ଘ ବର୍ଷ ଧରି ଅଭୟକାନ୍ତ ପାଠକ ବ୍ରହ୍ମପୁରରେ ଗୋଟିଏ ପଦବୀରେ ରହିଥିଲେ, ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ଆବଶ୍ୟକ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଅଭୟକାନ୍ତ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କ ପୂର୍ବରୁ କେଳେଙ୍କାରୀ ରହିଥିଲା କି ନାହିଁ, ସତ କଥା ପଦାକୁ ଆସିବା ସହିତ ଲୋକେ ଜାଣିବା ଜରୁରୀ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ। ପ୍ରଦୀପ ଜଣେ ବରିଷ୍ଠ ଓ ଅଭିଜ୍ଞ ନେତା ଥିଲେ ବି ବର୍ତ୍ତମାନ ସେ ଦଳର ଜନବିରୋଧୀ କାର୍ଯ୍ୟ କରିଥିବା ଯୋଗୁଁ ବହିଷ୍କୃତ ହୋଇଛନ୍ତି। ତେଣୁ ପ୍ରଦୀପଙ୍କ ବହିଷ୍କୃତ ପରେ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି। ଟାଟା କମ୍ପାନୀରେ ଚାକିରି କରାଇଦେବା ଅଭିଯୋଗରେ ଆଜି କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ରହିଥିବା ଆଇପିଏସ୍ ମେସ୍ ମଧ୍ୟରେ ଠକେଇର ତଦନ୍ତ ଆରମ୍ଭ କରିଛନ୍ତି।
ଅଭୟକାନ୍ତ ପାଠକଙ୍କ ଘର ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ସର୍ଚ୍ଚ କରାଯାଇଥିଲା। ସେଇ ଘଟଣାର ପରବର୍ତ୍ତୀ ତଦନ୍ତ ପାଇଁ ଗୋଟେ ଏସ୍ଆଇଟି ଗଠନ କରାଯାଇଛି। ଏସ୍ଆଇଟିର ଆମେ ସବୁ ମେମ୍ବର ସବୁ ଅଛୁ। ମୁଁ ଆସିଛି ଏବଂ ମୋ ସହିତ ଆମର ସେଲ୍ର ଡିଏସ୍ପି 2 ଜଣ ଆସିଛନ୍ତି। ସେମାନେ ଅଭୟକାନ୍ତ ପାଠକ ଏଠି ଚାକିରି କରୁଥିଲେ ଜିଏମ୍ ଓଏଫ୍ଡିସି ହିସାବରେ ଏବଂ ଡିଏଫ୍ଓ ବ୍ରହ୍ମପୁର ହିସାବରେ ମଧ୍ୟ ଚାକିରି କରୁଥିଲେ। ସେ ଅଫିସରୁ ଜରୁରୀ କିଛି ସୂଚନା ଆମେ ନେବା ପାଇଁ ଆସିଛୁ। କାଗଜପତ୍ର ନେବୁ ଏବଂ ଅନ୍ୟାନ୍ୟ ଜାଗା ଗୁଡ଼ାକ ଯେମିତି ବ୍ୟାଙ୍କ, ପୋଷ୍ଟ ଅଫିସ ଏଗୁଡ଼ାକ ମଧ୍ୟ ତଦାରଖ କରାଯିବ।
ସେଇଟା ଆଜ୍ଞା ଏନକ୍ୱାରି ଯିଏ କରିଛନ୍ତି ସିଏ କହିପାରିବେ। କିନ୍ତୁ ସମ୍ପର୍କ ପୂର୍ବରୁ ସେ କେଳେଙ୍କାରୀ ହେଲାଣି ନା ସମ୍ପର୍କ ପରେ କେଳେଙ୍କାରୀ ହେଲା, ସେଇଟା ଅନୁସନ୍ଧାନକାରୀ ସଂସ୍ଥା ହିଁ କହିପାରିବ।
ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଆସିଛନ୍ତି, କ'ଣ ଆଶା ରଖିବେ ଯେହେତୁ ତଦନ୍ତ କରି?
ମୁଁ କହିବି ନ୍ୟାୟ ଯେଉଁଟା ସତ କଥାଟା ବାହାରକୁ ଆସୁ ଏବଂ ସତ କଥାଟା ଲୋକ ଜାଣନ୍ତୁ, କାହିଁକିନା ଜଣଙ୍କର କ୍ୟାରିୟର କଥା ବି କଥା ରହିଛି ଏ ଭିତରେ, ଗୋଟେ ସେନ୍ସିଟିଭ୍ କଥା। ତେଣୁ ବାରମ୍ବାର ସିଏ ବି ନିଜେ କହିଛନ୍ତି ଏଇଟା ତାଙ୍କ ରାଜନୈତିକ କ୍ୟାରିୟର କଥା ଏବଂ ସିଏ ବି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେଥିପାଇଁ ସତ କଥାଟା ବାହାରକୁ ଆସିଲେ ଭଲ। ଆଉ
ଟାଟାର କମ୍ପାନୀରେ ଚାକିରି କରାଯିବା ନାଁରେ ଯେଉଁ 60 ଜଣଙ୍କୁ ଯାହାକି ଲକ୍ଷାଧିକ ଟଙ୍କା ଠକି ହେଇଥିବ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆଉ କ'ଣ ଯେହେତୁ ଅଭିଯୋଗ କରୁଛନ୍ତି ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି?
ଆଜ୍ଞା, ମୁଁ ତ ସିଧାସଳଖ ଭାବେ ଜାଣିନି, ଯାହା ମୁଁ ଟିଭି ମାଧ୍ୟମରେ ଦେଖୁଛି 68 ଜଣଙ୍କଠୁ ପଇସା ନିଆଯାଇଛି ବୋଲି କହୁଛନ୍ତି। କିନ୍ତୁ 68 ଜଣଙ୍କଠୁ ସେ ପଇସା ନେଇଛନ୍ତି ନା ପଇସା ନେଇନାହାନ୍ତି, କି ପ୍ରକୃତରେ ଚାକିରି ଦେଇଛନ୍ତି କି ନ ଦେଇଛନ୍ତି, ସେଇଟା ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ।
ବହିଷ୍କାର।
ନାଇଁ, ଅଭୟ ପାଠକ ତ ଗଞ୍ଜାମରେ ଥିଲେ, ଡିଏଫ୍ଓ ଥିଲେ। ତାଙ୍କର ପୁଅ ଏ ବ୍ରହ୍ମପୁର ସେଣ୍ଟ୍ରାଲ ସ୍କୁଲରେ ଆକାଶ ପାଠକ ପାଠ ପଢ଼ୁଥିଲା। ଇଏ ତାଙ୍କର ବ୍ରହ୍ମପୁର ରହିବା ଦିନଠୁ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହେଇସାରିଥିଲେ ପ୍ରଦୀପ ବାବୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କଲେକ୍ଟର ଥିଲେ ବହୁତ ପାୱାରଫୁଲ୍ ଥିଲେ ଆମ ସନ୍ତୋଷ ଶତପଥୀ। ସନ୍ତୋଷ ଶତପଥୀଙ୍କ ସହିତ ଆର ପୁରା ସମ୍ପର୍କ ଏବଂ ସନ୍ତୋଷ ଶତପଥୀଙ୍କ ସମ୍ପର୍କ ଯୋଡ଼ିବାରେ ପ୍ରମୁଖ ଇଏ ଏବଂ ତାଙ୍କର ଡେଭଲପ୍ ହେଇଥିଲା ସମ୍ପର୍କ ଗଞ୍ଜାମରୁ। ଗଞ୍ଜାମ ମୁଁ ମୋ କଥା ହେଉଛି, ଆଜିର ଅଭୟ ପାଠକ ଯେଉଁଭଳି ଦୁର୍ନୀତିର ପାହାଡ଼ ଉପରେ ବସିଛି, ତାର ମୁଖ୍ୟ ଅଂଶୀଦାର କାର୍ପଟଦାର ପ୍ରଦୀପ ପାଣିଗ୍ରାହୀ କହିଲେ ବି ଅତ୍ୟୁକ୍ତି ହେବନି। ଇଏ ତୃତୀୟ ମହଲ, ନବୀନ ବାବୁ, ନବୀନ ସରକାର, ବିଜେଡ଼ି ସରକାର ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆପଣ ଦେଖୁଥିଲେ ପରା, ଫଟୋ ଦେଖୁଥିଲେ, ଆଶୀର୍ବାଦ ଦେଉଛନ୍ତି, ଆଉ ଥରେ ଦାଉ ସାଧୁଛନ୍ତି, ଜାଣିପାରୁନାହାନ୍ତି କିଏ କ'ଣ। ତେଣୁ ଇଏ ଆଜିକାଲିର କଥା ନୁହଁ। ଯେତେ ଯେତେ ପ୍ରସଙ୍ଗ ଉଠିଛି, ସେ ଏଟି ସେ ଚିଟଫଣ୍ଡ କଥା, ସେ ମଦମୃତ୍ୟୁ କଥା, ମଦର ସ୍ପିରିଟ୍ ବେପାର କଥା, ସେ ଜମି ବେପାର କଥା, ଆପଣ ଯେଉଁଠି ଯେଉଁ ଜମି ଦେଖିବେ, ବଡ଼ ବଡ଼ ବିଲ୍ଡିଂ, ଯେଉଁ ପୋଖରୀବନ୍ଧ ଜଙ୍କସନରେ, ଜଗନ୍ନାଥପୁର ଜଙ୍କସନରେ ଯେଉଁ ବଡ଼ ବଡ଼ ସେ ଠିଆ ହେଇଛି ଆପାର୍ଟମେଣ୍ଟ, ସବୁ ପ୍ରଦୀପ ବାବୁଙ୍କର। ଗୋପାଳପୁର ଦେଖିବେ, ଗୋଟେ 30 ଫୁଟ ଗୋଟେ ମଶାଣିକି ମଶାଣି ଗୋଟେ ରାସ୍ତା ପକେଇଦେଲେ, ଆଉ ଉଦ୍ଦେଶ୍ୟ କିଛି ନଥିଲା, ତା ସାଇଡ଼୍ରେ ସେ ଜମି ସବୁ କିଣିକିରି ପ୍ଲଟିଂ କରିବେ, ଉଦ୍ଦେଶ୍ୟ ସେୟା ଥିଲା। ଏବଂ ତାଙ୍କର ଯେଉଁ MLA fund, ସରକାରୀ ପଇସା ମଧ୍ୟ ଲାଗୁଥିଲା, ଯେଉଁଠି ଯେଉଁଠି ସେ ରାସ୍ତା କରିବେ, ଯେଉଁଠି ଯେଉଁଠି ଜମି କିଣିବେ, ସେ ରାସ୍ତାର ଡେଭଲପ୍ କରୁଥିଲେ ତାଙ୍କ ପଇସା ଲଗେଇକିରି, ଆଉ ବିକୁଥିଲେ ଚଢ଼ା ଦରରେ ପ୍ରଦୀପ ବାବୁ। ତେଣୁ ଏସବୁ କଥା ଗୋଟେ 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 ଚେର ଖୋଳାଯାଉ। ଏବଂ ଯେଉଁ ଅଭୟ ପାଠକର ଚେର ଯେଉଁ ଲମ୍ବିଛି ଗଞ୍ଜାମକୁ, ଇଏ ଲମ୍ବିଥିଲା ଦୁର୍ନୀତି ଚେର ଲମ୍ବିଥିଲା ଏଠିର ଚିଟଫଣ୍ଡର ଚେର ଲମ୍ବିଥିଲା ତାଙ୍କ ଘରକୁ, ପ୍ରଦୀପ ବାବୁଙ୍କ ଘରକୁ। ଆଜି ମଧ୍ୟ ସେ ଅଭୟ ପାଠକ, ଆକାଶ ପାଠକର ଚେର ମଧ୍ୟ ଲମ୍ବି ଲମ୍ବି ଆସିଛି ପ୍ରଦୀପ ବାବୁଙ୍କ ଘରେ। ଇଏ ସବୁ ଖୋଳତାଡ଼ ହେବାର ଅଛି। ମୁଖ୍ୟମନ୍ତ୍ରୀ ସବୁ ଖୋଳତାଡ଼ କରେଇକିରି ଯଦି ଦଣ୍ଡ ଦେବେ, ଏବଂ ତାଙ୍କ ସହିତ ଗଞ୍ଜାମ ଜିଲ୍ଲାରେ ଆହୁରି ହାତ ଗଣତି କେତେ ତାଙ୍କର ପଦାଙ୍କ ଶରଣ ଅନୁକରଣ କରିକିରି ତାଙ୍କର ଆଶୀର୍ବାଦରେ ପ୍ରଦୀପ ବାବୁଙ୍କର ଆହୁରି କେତେ ଅଛନ୍ତି MLA ହେଇକିରି ବସିଛନ୍ତି, ତାଙ୍କର ମଧ୍ୟ ଖୋଳତାଡ଼ ହଉ, ସମସ୍ତଙ୍କର ଖୋଳତାଡ଼ ହଉ ଏବଂ ନ୍ୟାୟ ମିଳୁ। ନ୍ୟାୟର ଉର୍ଦ୍ଧ୍ୱରେ କେହି ନାହିଁ। ଆଉ ଏତେ ଲେଟ୍ ହେଲେ ମଧ୍ୟ, ଆଉ ଆମେ ବର୍ବାଦ ହେଲା ପରେ, ଲୁଟି ସାରିଲା ପରେ, ନେତା ଲୁଟି ସାରିଲା ପରେ ନବୀନ ବାବୁ ତାକୁ ଆଉ ଥରେ ଲୁଟେରା ମାନେ ଲୋକ ସର୍ବସ୍ୱାନ୍ତ ହେଲା ପରେ ସିଏ ଧରନ୍ତି, ଇଏ ଦେଖାଣିଆ ଭାବେ। ଯାହା ହଉ ଯାହା ହଉ, କିନ୍ତୁ ଅବିଳମ୍ବ ବିଳମ୍ବ ନ କରିକିରି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସବୁ ପର୍ଦ୍ଦାଫାଶ କରାଯାଉ।
ଦେଖନ୍ତୁ, ଏ ଯେଉଁ ପାଣିଗ୍ରାହୀ ଏବଂ ପାଠକ ଲିଙ୍କ ଉପରେ ଯାହା କିଛି ଆଲୋଚନା ହେଉଛି, ଆମେ କେବଳ ମିଡ଼ିଆରୁ ଶୁଣୁଛୁ। ଆମର କହିବାର କଥା, ଆର ବିଧିବଦ୍ଧ ଭାବରେ ତଦନ୍ତ ହେଉ, ମିଡ଼ିଆ ଟ୍ରାଏଲ୍ ନ ହେଉ। ସରକାର ଯାହା କହୁଛନ୍ତି ତାର ତଥ୍ୟ ଉପସ୍ଥାପନ କରନ୍ତୁ, ସତ୍ୟାସତ୍ୟର ଗଭୀରତା ଭିତରକୁ ଯାଆନ୍ତୁ। ଇଏ ଏକ ଦଳୀୟ ଗୋଷ୍ଠୀ କନ୍ଦଳ ଭିତରୁ ଏ କଥା ଜାତ ହେଇଛି। ବିଜେଡ଼ି ଦଳର ଦଳୀୟ ଗୋଷ୍ଠୀ କନ୍ଦଳକୁ ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସରକାର ଚେଷ୍ଟା କରନ୍ତୁନି। ତାଙ୍କ ଭିତରେ କ'ଣ ଲିଙ୍କ, କେତେ ପଇସାର କାରନାମା ହେଇଛି, କ'ଣ କ'ଣ ଦୁର୍ନୀତି ହେଇଛି, ଏସବୁ କଥା ଓଡ଼ିଶାର ଜନସାଧାରଣଙ୍କୁ ସରକାର ଜଣାଇବା ଦରକାର ଏବଂ ଇନଭେଷ୍ଟିଗେସନ୍ ଏଜେନ୍ସି ଜଣାଇବା ଦରକାର। ଆମେ ହେପାଜାର୍ଡଲି ତାଙ୍କର ଏତେ ଟଙ୍କା ଖାଇ ଦେଇଛନ୍ତି, ଏତେ ଟଙ୍କା ନେଇଯାଇଛନ୍ତି, ଏସବୁ କହିବା ଉଚିତ ନାହିଁ। ସରକାରଙ୍କର ଦାୟିତ୍ୱ ହେଉଛି ଯେ ଲୋକଙ୍କୁ ସତ କଥା ଜଣାଇବା ଦରକାର ଏବଂ ବିଧାୟକ ତାର କାଉଣ୍ଟର ଦେବା ଦରକାର।
ଆଜି ରେଳ ଶ୍ରମିକ ୟୁନିୟନ ପକ୍ଷରୁ ବିଭିନ୍ନ ଦାବି ନେଇ ଧାରଣା ଦିଆଯାଇଛି। ରେଳ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଅଣଦେଖା ଭଳି ବିଭିନ୍ନ ସମସ୍ୟା ନେଇ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ବ୍ରାଞ୍ଚ ମ୍ୟାନେଜର ଶ୍ରୀନିବାସ ରାଓଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଡିଏନ୍ଡିଏ, ଏନ୍ପିଏ ଏବଂ ରାତ୍ରିକାଳୀନ ଡ୍ୟୁଟିରେ ଦରମା ଉଚ୍ଛେଦ ଭଳି ବିଭିନ୍ନ ପ୍ରକାର ଦାବି ନେଇ ଶ୍ରମିକ ୟୁନିୟନର 2 ଘଣ୍ଟିଆ ଧାରଣା ଦିଆଯାଇଛି। ଶେଷରେ ଏକ ଦାବିପତ୍ର ଖୋର୍ଦ୍ଧା ଡିଆର୍ଏମ୍ ଜରିଆରେ ବ୍ରହ୍ମପୁରରେ ଅବସ୍ଥିତ ରେଳ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମିକ ୟୁନିୟନର ସଭାପତି ବି କିଶୋର କୁମାର, ମଦନ ଚନ୍ଦ୍ର ବେହେରା, ଏସ୍ ଏନ୍ ମୂର୍ତ୍ତି ସମେତ ଶ୍ରମିକ ୟୁନିୟନ ବହୁ କର୍ମକର୍ତ୍ତା ଯୋଗଦେଇ ରେଳ ବିଭାଗର ଶ୍ରମିକ ମାରଣ ନୀତି ବିରୋଧରେ ସ୍ଲୋଗାନ ମାନ ଦେଇଥିଲେ।
ଆଜି ଆମର ଧାରଣା ଥିଲା ପ୍ରିଭିୟସ୍ ଆମର ଇଷ୍ଟକୋଷ୍ଟ ରେଲୱେ ଆଡମିନିଷ୍ଟ୍ରେସନ୍ ଆମର PNM permanent negotiation ମିଟିଂରେ ଯାହା ଏମ୍ପ୍ଲୟିଜ୍ ପ୍ରୋବ୍ଲେମ୍, କେତେ ପ୍ରୋବ୍ଲେମ୍ ସବୁ ଏଗ୍ରି ହେଇକି ବିଲିଂ ହେଇଥିଲେ, ବର୍ତ୍ତମାନ ସୁଦ୍ଧା ସେଟା ଫୁଲଫିଲ୍ ହେଇନି। ତେଣୁକି ଆମେ ଆଜି ଧାରଣା ପାଇଁ ପ୍ରସ୍ତୁତ ହେଲୁ entire East Coast Railway, throughout East Coast.
କ'ଣ କ'ଣ ଦାବି ନେଇକି ଆଜି?
ଆମର ଦାବି, ମେନ୍ ଦାବି ଥିଲା ଆଜ୍ଞା, DA 3 ବର୍ଷ ପାଇଁ ଆମର ଫ୍ରିଜ୍ କରାହେଇଯାଇଛି ତିନି ସ୍ପେଲ୍ ପାଇଁ। ସେ ତିନି ସ୍ପେଲ୍ DA ତୁରନ୍ତ ଦେବା ପାଇଁ ଆମର ଗୋଟେ ଦାବି ଥିଲା, ପ୍ରଥମ ଦାବି। ଆଉ 43,600 କାର ବେସ୍ ହେଇଛି, ତାଙ୍କର ନାଇଟ୍ ଡ୍ୟୁଟି ଆଲାଉନ୍ସ, ସେମାନେ ରାତି ଡ୍ୟୁଟି କରିବେ, କିନ୍ତୁ ବର୍ତ୍ତମାନ ଯେଉଁ ନାଇଟ୍ ଡ୍ୟୁଟି ଆଲାଉନ୍ସ ଆମର ମିଳୁଥିଲା ସେଟା ଗୋଟେ ବନ୍ଦ କରାହେଇଯାଇଛି। ଆଉ ଗୋଟେ ଆମର ନ୍ୟାସନାଲ୍ ହଲିଡେ ଗୋଟେ ବନ୍ଦ ହେଇଥିଲା, ସେ ବିଲିଂ ହେଇଗଲେ। ଆଉ NDA ଯେଉଁଟା 2007ରୁ ଫିଫ୍ଥ ସେଭେନ୍ଥ ପେ କମିଶନ ହେଲା ପରେ ଆମ ମିଳୁଥିଲା, ସେଟା ବି ପେମେଣ୍ଟରୁ ରିଟର୍ନ ବ୍ୟାକ୍ କାଟିବା ପାଇଁ ଦେଇଥିଲେ। ସେଟାକୁ ARF New Delhi ପୁରା ଅପୋଜ କଲେ ଅଲ୍ ଓଭର ଇଣ୍ଡିଆରେ।
NPS ଉପରେ କ'ଣ କହିବେ ସାର୍?
NPS ଉପରେ ଆଜ୍ଞା, NPS ଆଜି ପର୍ଯ୍ୟନ୍ତ ହେଇଯିବ, ଉଠିଯିବ ବୋଲିକି ଆଜ୍ଞା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଉଠାଉନାହାନ୍ତି। ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଲିସି। ଆଉ ଯେଉଁ DA କଥା କହୁଥିଲି, DAର ସେ 2007ରୁ ଆଉଥରେ କେତେ ଦେଇଥିଲା ସବୁ ପେମେଣ୍ଟରୁ କାଟିଦେବା ପାଇଁ କହୁଛି। ଏବେ ଏମ୍ପ୍ଲୟ କଷ୍ଟ କଷ୍ଟ ପଡ଼ିକି, ରାତି ଦିନ କଷ୍ଟ ପଡ଼ିକିରି, କରୋନା ଟାଇମ୍ରେ ବି କଷ୍ଟ ପଡ଼ୁଥିଲେ ଇଏ ମାନଙ୍କୁ।
ବର୍ତ୍ତମାନ ଆପଣ ଦାବି କ'ଣ?
ବର୍ତ୍ତମାନ ଆମର ଦାବି ହେଉଛି, ବର୍ତ୍ତମାନ DAଟା ଦିଆଯାଉ ଆଉ NDAଟା ଓଲ୍ଡ NDA ଯେଉଁ ପ୍ରକାର ଥିଲା ସେଟା ଏକା ଆମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ମେନ୍ ଦାବି ଅଛି।
मोनोपोली नहीं चलेगा, नहीं चलेगा, नहीं चलेगा। जिंदाबाद, जिंदाबाद, जिंदाबाद। ऑल इंडिया रेलमैन फेडरेशन जिंदाबाद, जिंदाबाद, जिंदाबाद। कॉमरेड शिवगोपाल मिश्रा जिंदाबाद, जिंदाबाद, जिंदाबाद। कॉमरेड शिवगोपाल मिश्रा जिंदाबाद।
ଆଜି ବନ ବିଭାଗ ଟିମ୍ ଦ୍ୱାରା 3 ମାସର ହାତୀ ଛୁଆ ଉଦ୍ଧାର ହୋଇଛି। କରଡ଼ାକୋଣା ପଞ୍ଚାୟତ ବାରସିଂ ବିଟି ଅଞ୍ଚଳରେ ଦକ୍ଷିଣ ବନଖଣ୍ଡରେ ଲାଉଗଡ଼ ନିକଟରେ ରତନେଇ ଜଙ୍ଗଲ ପାଖରେ ଥିବା ଏକ ଘନ ବିଲରେ କାଦୁଅରେ ଫସିଯାଇଥିବା ହାତୀ ଛୁଆର ମୃତ୍ୟୁ ହୋଇଥିବା ଆସିକା ରେଞ୍ଜର କହିଛନ୍ତି। ମୃତ ହାତୀର ବୟସ 3 ମାସ ବୋଲି କହିଛନ୍ତି। ଶେରଗଡ଼ ସେକ୍ସନ ବାରସିଂ ବିଟି କରଡ଼ାକୋଣା ପଞ୍ଚାୟତ ଲାଉଗଡ଼ ଗ୍ରାମରେ କାଲି ସନ୍ଧ୍ୟା 6ଟାରେ ହାତୀ ପଲ ସହ ଯାଉଥିବା ସମୟରେ କାଦୁଅ ବିଲରେ ଲାଗି ଛୁଆ ହାତୀର ମୃତ୍ୟୁ ହୋଇଥିଲା। ଏହା ଜାଣିପାରି ଗାଁ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ପହଞ୍ଚି ଉଦ୍ଧାର କରିବା ସହ ଏହି ଘଟଣାର ତଦାରଖ କରିଥିଲେ। ମୃତ ହାତୀ ଛୁଆ ସହିତ ମୋଟ 13ଟି ହାତୀ ଆସିଥିବା ସୂଚନା ମିଳିଛି। ସେଠାରୁ ବର୍ତ୍ତମାନ ମୃତ ହାତୀକୁ ଷଡ଼ଙ୍ଗୀପଲ୍ଲୀ ବନପାଳଙ୍କ ବାସଗୃହରେ ରଖାଯାଇଥିବା ସୂଚନା ମିଳିଛି। ପରେ ଆସିକା ବନ ବିଭାଗ ଦ୍ୱାରା ଶେରଗଡ଼ ପ୍ରାଣୀ ଚିକିତ୍ସାଳୟରେ ପୋଷ୍ଟମର୍ଟମ ପରେ କବର ଦିଆଯିବାର ସୂଚନା ଦେଇଛନ୍ତି ଆସିକା ରେଞ୍ଜର ପ୍ରଶାନ୍ତ କୁମାର ସାହୁ।
ଗତକାଲି 30/11/2020 ତାରିଖ ଦିନ ସନ୍ଧ୍ୟା ସମୟରେ ହାତୀମାନେ ଲାଉଗଡ଼ ଗ୍ରାମ ନିକଟରେ ଥିବା ସମୟରେ ଆମେ ସେଠି ଉପସ୍ଥିତ ଥିଲୁ। କିନ୍ତୁ ଗୋଟେ ଜାଗାରେ ହାତୀମାନେ ରୁଣ୍ଡ ହୋଇ ଧାନ କ୍ଷେତ ଭିତରେ ଦଳା ଚକଟା ଜୋର ରଡ଼ାକିଲା କରୁଥିବାରୁ ଖବର ପାଇ ଆମେ ପାଖକୁ ଗଲୁ, କିନ୍ତୁ ଯାଇପାରିଲୁ ନାହିଁ। ଘଣ୍ଟାଟେ କାଳ ଚେଷ୍ଟା କରିବା ପରେ ହାତୀମାନେ ଘଉଡ଼ିବା ପରେ ସେ ଘଟଣାସ୍ଥଳକୁ ପହଞ୍ଚିଲୁ। ଦେଖିଲୁ ଛୁଆ ହାତୀଟି କାଦୁଅରେ ପଡ଼ିଯାଇଛି। ଆମେ ତାକୁ ରେସ୍କ୍ୟୁ କରିବା ସମୟରେ ଘଟଣାସ୍ଥଳରେ ହାତୀଟି ମୃତ୍ୟୁବରଣ କଲା।
ସ୍ବେଚ୍ଛାସେବୀ ଅନୁଷ୍ଠାନ ଅରୁଣା ପକ୍ଷରୁ ଏଡ୍ସ ଦୂରୀକରଣ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏହି ଉପଲକ୍ଷେ ରାଜ୍ୟର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଅରୁଣା ପକ୍ଷରୁ 26ତମ ସଚେତନତା କାର୍ଯ୍ୟକ୍ରମ ବ୍ରହ୍ମପୁର ରେଲୱେ ଷ୍ଟେସନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ରୂପେ ପତାକା ଦେଖାଇ ସଚେତନତା ରଥକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରଥ ଆଗାମୀ 17 ଦିନ ମଧ୍ୟରେ ଜିଲ୍ଲାର ଆସ୍କା, ହିଞ୍ଜିଳିକାଟୁ, ପୋଲସରା, ବେଗୁନିଆପଡ଼ା, ଖଲିକୋଟ, ପୁରୁଷୋତ୍ତମପୁର ଏବଂ ବେଲଗୁଣ୍ଠା ପରିକ୍ରମା କରି ସାଧାରଣ ଜନତାଙ୍କୁ ଏଡ୍ସ ଓ କରୋନା ବିଷୟରେ ସଚେତନତା କରାଇବ। 2030 ସୁଦ୍ଧା ସମଗ୍ର ବିଶ୍ୱକୁ ଏଡ୍ସ ମହାମାରୀ କବଳରୁ ରକ୍ଷା କରିବା ପାଇଁ ମିଳିତ ଜାତିସଂଘ ତରଫରୁ ପରାମର୍ଶ ଦିଆଯାଇଛି, ଯାହାକୁ ଦୃଷ୍ଟିରେ ଚଳିତ ବର୍ଷ ବିଶ୍ୱ ଭ୍ରାତୃତ୍ୱ ଓ ସହଭାଗିତା ବାର୍ତ୍ତାକୁ ବ୍ୟାପକ ରୂପେ ପ୍ରଚାର କରାଯିବ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଦସ୍ତଖତ ଅଭିଯାନକୁ ଆନୁଷ୍ଠାନିକ ରୂପେ ଶୁଭାରମ୍ଭ କରିବା ସହ ପୋଲିଓ ଉପରେ ଆମେ ଯେପରି 100% ବିଜୟ ହାସଲ କରିପାରିଲେ, ସେହିପରି ଦିନ ଆସିବ ଏଡ୍ସ ସଂକ୍ରମଣକୁ ରୋକାଯାଇପାରିବ ବୋଲି ମତ ରଖିଥିଲେ। ଅରୁଣାର ପ୍ରକଳ୍ପ ନିର୍ଦ୍ଦେଶକ ଲୋକନାଥ ମିଶ୍ର ଜିଲ୍ଲା ତଥା ରାଜ୍ୟରେ PPTCT ପ୍ରକଳ୍ପର ସଫଳତା ଯୋଗୁଁ ଗର୍ଭବତୀ ମାଠାରୁ ଜନ୍ମିତ ଶିଶୁଙ୍କୁ ଏଡ୍ସ ସଂକ୍ରମଣରୁ ସମ୍ପୂର୍ଣ୍ଣ ରୋକାଯାଇପାରିଛି ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅରୁଣାର ସଭାପତି ପଦ୍ମନାଭ ଦାଭେ, ସମ୍ପାଦିକା ସୌଦାମିନୀ ରଥ, ସମାଜସେବୀ ସତୀଶ କୁମାର ପାଣିଗ୍ରାହୀ, ସୁକାନ୍ତ ଆଚାର୍ଯ୍ୟ, ଦେବଦତ୍ତ ରଥ, ସୁସ୍ମିତା ଭୋଇ, ନୀଳାମ୍ବର ପାତ୍ର, ସନ୍ତୋଷ ପ୍ରଧାନ, ମନୋଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଜି ବ୍ରହ୍ମପୁରଠାରେ ନୂତନ ପତ୍ରିକା ସକାଳର ଶୁଭ ଉଦ୍ଘାଟନ ହୋଇଯାଇଛି। ଏକ ନିର୍ଭୀକ, ସ୍ୱଚ୍ଛ, ତାଜା ଖବରକାଗଜ ସକାଳର ଆଜି ପ୍ରାତଃ 6 ଘଣ୍ଟା ସମୟରେ ଗିରି ରୋଡ ସ୍ଥିତ ପେପର ପଏଣ୍ଟଠାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ଖବରକାଗଜ ବିତରକ ସଂଘର ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ବସନ୍ତ ପଣ୍ଡା, ସକାଳ ଖବରକାଗଜର ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଜଗନ୍ମୋହନ ମହାପାତ୍ରଙ୍କ ସମେତ ବିଜେଡି ନେତା ତୁମ୍ବ ପଣ୍ଡା, ଯୁବ ନେତା ଆର୍ ମୁରଲୀ ମୋହନ ଓ ବିଜ୍ଞାପନ ଅଧିକାରୀ ଦୀପକ କୁମାର ପଣ୍ଡା, ସକାଳର ଜିଲ୍ଲା ପ୍ରତିନିଧି ଚିରଞ୍ଜିତ ରାଜଗୁରୁ, କ୍ଷୀରସିନ୍ଧୁ ମହାନ୍ତି, ସକାଳ କ୍ୟାମେରାମ୍ୟାନ ଗୋପାଳ ରେଡ୍ଡି, ପ୍ରସାର ବିଭାଗର କହ୍ନେଇ ମହାନ୍ତି, ଗୌରୀଶଙ୍କର ମିଶ୍ର, ନନ୍ଦିଘୋଷ ଟିଭି ପ୍ରତିନିଧି ଦେବହରି ବେହେରା, କ୍ୟାମେରାମ୍ୟାନ ସୁବୋଧ ପରିଛା, ପରାମର୍ଶ ନ୍ୟୁଜ୍ର ପ୍ରତିନିଧି ପିଣ୍ଟୁ ବେହେରା ଏବଂ ବ୍ରହ୍ମପୁର ସକାଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ଖବରକାଗଜ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସକାଳ ଖବରକାଗଜକୁ ସହରର ପ୍ରତି କୋଣ ଅନୁକୋଣକୁ ପଠାଇବାର ପ୍ରୟାସ ଆରମ୍ଭ କରିଥିଲେ।
ହକର୍ସ ଆସୋସିଏସନର ଉପଦେଷ୍ଟା। ଗୋଟେ ରାଜ୍ୟ ବା ଦେଶର ସାଂସ୍କୃତିକ ଶିକ୍ଷା ଜାଣିବାକୁ ହେଲେ ଆମେ ପ୍ରଥମେ ଜାଣିବା ଉଚିତ ଯେ ସେଇଠି କେତେଟା ଖବରକାଗଜ ଚାଲୁଛି ସେ ଦେଶରେ, ଆଉ କେତେ ସଂଖ୍ୟାରେ ପାଠକ ଅଛନ୍ତି। ଧରାଯାଉ ମାଲାୟାଲମ ମନୋରମା, ଏ ହେଉଛି ତାମିଲ କେରଳାର ଗୋଟେ ପେପର, ଯୋଉଟାକି ଭାରତର ହାଏଷ୍ଟ ସାର୍କୁଲେସନ ପେପର। ସେଥିପାଇଁ ଆଜି ଆମେ ଦେଖୁଛେ କେରଳାରେ ଶିକ୍ଷିତଙ୍କ ସଂଖ୍ୟା ସର୍ବାଧିକ। ତେଣୁ ଆଜି ଗୋଟେ ନୂଆ ଖବରକାଗଜ ବାହାରିଲା ସକାଳ, ନାଁଟା ଚମତ୍କାର ହେଇଛି। ସକାଳ ବେଳା ଆମର ଶେଖର ଭାଇ କହିଲା ଭଳିଆ ସକାଳର ସହିତ ସକାଳର ଖବରକାଗଜ, ଆମେ ଆଶା କରୁଛୁ ସକାଳ ଖବରକାଗଜ ଭଲ ଭାବରେ ଉତ୍ତମ ନିରପେକ୍ଷ ସମ୍ବାଦ ପରିବେଷଣ କରିବ ଏବଂ ସକାଳର ଖବରକାଗଜର ମୁଁ ସମସ୍ତ ଶୁଭକାମନା କରୁଛି। ଆଶା କରୁଛି ଏହା ବହୁଳ ଭାବରେ ପ୍ରଚାରିତ ହେଇକି ଲୋକଙ୍କର ଓଡ଼ିଶାବାସୀଙ୍କର ଯଥେଷ୍ଟ।
ନିଶ୍ଚିତ ଭାବରେ, କାରଣ ପ୍ରତ୍ୟେକ ଲୋକଙ୍କର ଯେତେ ଆମେ ଆଡଭାନ୍ସ ହୁଅନ୍ତୁ କାହିଁକି, ପ୍ରତ୍ୟେକ ଲୋକ ସକାଳୁ ଉଠୁ ଉଠୁ ଚାହୁଁଛି ଗୋଟେ ଖବରକାଗଜ, କାରଣ ଛୋଟ ମୋଟ ସବୁ ଖବର ଜାଣିବା ପାଇଁ, ସାରା ଦେଶର, ପ୍ରଦେଶର, ଜିଲ୍ଲାର, ନିଜ ସହରର ଜାଣିବା ପାଇଁ। ତେଣୁ ଆଜି ଯୋଉ ସକାଳ ଦୈନିକ ଖବରକାଗଜ ନାଁଟା ମଧ୍ୟ ଅତି ସୁନ୍ଦର ହେଇଛି, କାରଣ ସମସ୍ତେ ସକାଳୁ ହିଁ ଖବରକାଗଜ ଚାହୁଁଛନ୍ତି। ଇଭିନିଂ ଏଡିସନ ଅଛି, ବହୁତ ଅଛି, ଅନ୍ୟ ଆଡ଼େ ଅଛି, କିନ୍ତୁ ସକାଳ ଖବରକାଗଜଟା ଆଗେ ସମସ୍ତଙ୍କର ବେଶୀ ଆଦୃତ। ତେଣୁ ଖବରକାଗଜର ନାଁ ମଧ୍ୟ ବହୁତ ବଢ଼ିଆ ହେଇଛି ସକାଳ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଆଉ ଗୋଟେ ମାଇଲ ଖୁଣ୍ଟ ହେଇକି ରହିବ ଏବଂ ମୋର ବିଶ୍ୱାସ ଏବଂ ଆଶା କରିବି ପ୍ରଭୁ ଜଗନ୍ନାଥ ଏଇ ଖବରକାଗଜକୁ ଅଧିକ ଆଗକୁ ନିଅନ୍ତୁ ଏବଂ ନିର୍ଭୀକ ହେଇକିରି ସତ କଥା ଏବଂ ଲୋକଙ୍କ ସମସ୍ୟା ଏବଂ ତାର ସୁଧାରିବାର ବାଟ ଏ ସବୁକୁ ନେଇକିରି ସମସ୍ତଙ୍କୁ ନିରପେକ୍ଷ ଭାବରେ ଖବର ପ୍ରସାରଣ କରୁ, ଏଇ ଆଶା।
ମୁଁ ପ୍ରଥମେ ସକାଳର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ବିଶେଷ ଭାବେ ମୁଁ ଅତ୍ୟନ୍ତ ଖୁସି, ଆଜି ଆଉ ଗୋଟେ ପ୍ରିଣ୍ଟ ମିଡ଼ିଆର ଆଉ ଗୋଟେ ପେପର ଯେଉଁଟାକି ସକାଳ ଭାବରେ ଆଜି ଜନ୍ମ ନେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ନିଶ୍ଚିତ ଭାବେ ସକାଳ ପେପର ଆଗକୁ ଯିବ ଏବଂ ତା ସହିତ ଲୋକଙ୍କର ସମସ୍ୟା ଏବଂ ନିରପେକ୍ଷ ନିର୍ଭୀକ ଖବର ଛାପି ନିଶ୍ଚିତ ଭାବେ ଲୋକଙ୍କ ପାଖରେ ଅତି ପ୍ରିୟ ପାତ୍ର ହେଇପାରିବ, ମାନେ ପ୍ରିୟର ପେପର ହେଇପାରିବ, ସେତିକି ମୁଁ ଆଶା କରିବି ଏବଂ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜି।
ଗାଡ଼ି ଯାଞ୍ଚ କରିବା ସମୟରେ ମିଳିଲା 31 କିଲୋ ଗଞ୍ଜେଇ, ଦୁର୍ଦାନ୍ତ ଯୁବକ ଗିରଫ। ଜଣେ ଦୁର୍ଦାନ୍ତ ଯୁବକଙ୍କଠାରୁ ବଡ଼ବଜାର ଥାନା ପୋଲିସ ଏହି ଗଞ୍ଜେଇ ଜବତ କରିଛି। ଏହି ମାମଲାରେ ପ୍ରହ୍ଲାଦନଗର ପ୍ରଦୀପ କୁମାର ସାହୁଙ୍କୁ ଗିରଫ କରାଯାଇଥିବା ଏସ୍ପି ପ୍ରଭାତ କୁମାର ରାଉତରାୟ ସୂଚନା ଦେଇଛନ୍ତି। ନମ୍ବର ବିହୀନ ଏକ ମୋପେଡର ସମ୍ମୁଖ ଭାଗରେ ପ୍ରଦୀପ ବ୍ୟାଗ ରଖି ଲାଠି କୋରେଇଶୁଣୀ ମନ୍ଦିର ଦିଗରେ ଯାଉଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ମନ୍ଦିର ନିକଟରେ ଗାଡ଼ି ଯାଞ୍ଚ କରୁଥିଲା ପୋଲିସ। ପ୍ରଦୀପକୁ ଅଟକାଇ ଯାଞ୍ଚ କରିବା ପରେ ବ୍ୟାଗରୁ ଗଞ୍ଜେଇ ବାହାରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଜବତ କରାଯିବା ସହ ଥାନାରେ କେସ୍ ନମ୍ବର 245/20ରେ ତାଙ୍କୁ ଗିରଫ କରାଯାଇଥିବା ଆଇସି ପ୍ରଶାନ୍ତ ଭୂପତି କହିଛନ୍ତି। ପ୍ରଦୀପ ବଡ଼ବଜାର ସମେତ ସହରର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଉଥିବା ବେଳେ ତା ନାମରେ ବହୁ ସଙ୍ଗୀନ ଅଭିଯୋଗ ରହିଛି। ବଡ଼ବଜାର ଥାନାରେ 5ଟି କେସ୍, ବୈଦ୍ୟନାଥପୁର ଥାନାରେ ଗୋଟିଏ କେସ୍ରେ ସମ୍ପୃକ୍ତ ରହିଥିବା କହିଛି ପୋଲିସ। କିଛି ଦିନ ତଳେ ଲକ୍ଷ୍ମୀ ନୃସିଂହ ସାହିରେ ଦାଦାବଟି ମାଗିବା ସହ ଭାଇ ଭଉଣୀକୁ ଆକ୍ରମଣ ମାମଲାରେ ମଧ୍ୟ ସେ ସମ୍ପୃକ୍ତ ଥିବା କହିଛନ୍ତି ଆଇଆଇସି।
ଗତ 19 ତାରିଖରେ କନିଷି ପୂର୍ବତନ ସରପଞ୍ଚ ଟୁଟୁ ଓରଫ ଲୋକନାଥ ଦଳାଇଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା। କିଛି ଯୁବକ ତାଙ୍କ ଆଖିକୁ ଲଙ୍କାଗୁଣ୍ଡ ଫୋପାଡ଼ି ଖଣ୍ଡା ଓ କାତିରେ ଆକ୍ରମଣ କରିଥିଲେ। ସେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏନେଇ ଗୋଳନ୍ଥରା ଥାନାରେ କେସ୍ ନମ୍ବର 338/20ରେ ରୁଜୁ ହୋଇଥିବା ବେଳେ ଉକ୍ତ ମାମଲାରେ ପ୍ରଦୀପ ଜଡ଼ିତ ଥିବା ଏସ୍ପି ରାଉତରାୟ ସୂଚନା ଦେଇଛନ୍ତି। ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ଉଦ୍ୟମ ମାମଲାରେ ପ୍ରଦୀପ ପ୍ରଥମ ଅଭିଯୁକ୍ତ ଭାବେ ଗିରଫ ହୋଇଛି ଏବଂ ଅନ୍ୟ ଅଭିଯୁକ୍ତକୁ ପୋଲିସ ଖୋଜୁଛି। ଆଜି ଛତ୍ରପୁର ରେଳ ଷ୍ଟେସନରୁ ଏକ ଅଜଗର ଉଦ୍ଧାର କରାଯାଇଛି। ଛତ୍ରପୁର ଷ୍ଟେସନର 2 ନମ୍ବର ପ୍ଲାଟଫର୍ମ ରେଳ ଧାରଣା କଡ଼ରୁ 8 ଫୁଟର ଏକ ଅଜଗର ସାପ ଉଦ୍ଧାର କରାଯାଇଛି। ସୋମବାର ସକାଳ 8ଟା ବେଳେ ଏହି ଅଜଗର ସାପଟିକୁ ଷ୍ଟେସନଠାରେ ଥିବା ଲୋକେ ଦେଖି କର୍ମଚାରୀଙ୍କ ଦୃଷ୍ଟିକୁ ଆଣିଥିଲେ। ତେବେ ସେହି ସମୟରେ ଏକ ଟ୍ରେନ୍ ଆସିବାକୁ ଥିବା ହେତୁ ସ୍ଥାନୀୟ ଯୁବକମାନେ ଅଜଗରକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଅଜଗରକୁ ସ୍ଥାନୀୟ ପଶୁ ଚିକିତ୍ସା କେନ୍ଦ୍ରରେ ପରୀକ୍ଷା କରି ଟାମନା ଘାଟି ଅଞ୍ଚଳରେ ଥିବା ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଶିଶୁ ଉଦ୍ୟାନ ଏବଂ ପର୍ଯ୍ୟଟନ ସ୍ଥାନ ବିକାଶ ସଙ୍ଗେ ଗ୍ରାମୀଣ ଉଦ୍ୟାନ ନିର୍ମାଣ କରାଯାଇଛି। ରାଜ୍ୟ ସରକାର ଶିଶୁ ଉଦ୍ୟାନ ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଧ୍ୟାନ ଦେଇ ଆସୁଛନ୍ତି। କିଭଳି ଗାଁ ଗଣ୍ଡାରେ ପର୍ଯ୍ୟଟନସ୍ଥଳୀ ନିର୍ମାଣ ହେବ ଏବଂ ପର୍ଯ୍ୟଟକଙ୍କ ସୁବିଧା ସୁଯୋଗ ହୋଇପାରିବ, ତା ସହିତ ମହିଳା ସଶକ୍ତିକରଣ ହୋଇ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ କରୁଛନ୍ତି ଅନେକ ଯୋଜନା। ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଶିଶୁ ଉଦ୍ୟାନ ନିର୍ମାଣକୁ ମଧ୍ୟ ଧ୍ୟାନ ଦେଇ ବିଭିନ୍ନ ସ୍ଥାନରେ ଶିଶୁ ଉଦ୍ୟାନ ନିର୍ମାଣ କରିଛନ୍ତି। ସେହିଭଳି ବୋରିଗୁମା ବ୍ଲକରେ ମଧ୍ୟ ଏହି ଯୋଜନା ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଆରମ୍ଭ ହୋଇଛି ଶିଶୁ ଉଦ୍ୟାନ ଏବଂ ପର୍ଯ୍ୟଟନସ୍ଥଳୀ ବିକାଶ ଏବଂ ଗ୍ରାମୀଣ ଉଦ୍ୟାନ। ପ୍ରଥମ ପର୍ଯ୍ୟାୟରେ ବୋରିଗୁମା ବ୍ଲକର 31ଟି ପଞ୍ଚାୟତରେ 31 ଗୋଟି ଶିଶୁ ଉଦ୍ୟାନ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଶିଶୁମାନଙ୍କ ମନୋରଞ୍ଜନ ସକାଶେ ଦୋଳି, ଝୁଲା, ୱାଟର ଫାଉଣ୍ଟେନ୍ ଭଳି ଅନେକ ସାମଗ୍ରୀ ନିର୍ମାଣ କରାଯାଇଛି। ପ୍ରତ୍ୟେକ ଶିଶୁ ଉଦ୍ୟାନ 2 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ନିର୍ମାଣ କରାଯାଇଛି। ସେହିପରି ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ପର୍ଯ୍ୟଟନସ୍ଥଳୀ ବିକାଶ ଗ୍ରାମୀଣ ଉଦ୍ୟାନ ନିର୍ମାଣ କରାଯାଉଛି। ପ୍ରତ୍ୟେକ ପଞ୍ଚାୟତରେ ପୁରାତନ ମନ୍ଦିର ପାର୍ଶ୍ୱରେ ଜମି ଚିହ୍ନଟ କରି ଏହି ଗ୍ରାମୀଣ ଉଦ୍ୟାନ ନିର୍ମାଣ କରାଯାଉଛି। ସେ ଉଦ୍ୟାନ ମଧ୍ୟରେ ଖୋଲା ମଞ୍ଚ, ୱାଟର ଫାଉଣ୍ଟେନ୍, ବିଭିନ୍ନ ଫୁଲ ବଗିଚା, ଆଲୋକରେ ସୁସଜ୍ଜିତ ଦୋଳି, ପର୍ଯ୍ୟଟକଙ୍କ ପାଇଁ ଆଶ୍ରୟସ୍ଥଳୀ ଆଦି ନିର୍ମାଣ କରାଯାଉଛି। ସେହି ଖୋଲା ମଞ୍ଚ ଯେକୌଣସି ଜନ୍ମଦିନ ପାଳନ କିମ୍ବା ପାର୍ଟି ପାଇଁ ଉଦ୍ଦିଷ୍ଟ। ଉଦ୍ୟାନ ପାର୍ଶ୍ୱରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ପୋଖରୀରେ ବୋଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା MGNREGS scheme 8 ଲକ୍ଷ ଟଙ୍କା ଏବଂ SFC ସ୍କିମ୍ରେ 2 ଲକ୍ଷ ଟଙ୍କା, ମୋଟ 10 ଲକ୍ଷ ଟଙ୍କା କନଭର୍ଜେନ୍ସି ବ୍ୟୟରେ ନିର୍ମାଣ କରାଯାଉଛି। ଶିଶୁ ଉଦ୍ୟାନ ଏବଂ ପର୍ଯ୍ୟଟନସ୍ଥଳୀ ବିକାଶ ଏବଂ ଗ୍ରାମୀଣ ଉଦ୍ୟାନକୁ ମହିଳା ଏସ୍ଏଚ୍ଜିକୁ ହସ୍ତାନ୍ତର କରାଯିବ। କିଭଳି ମହିଳାମାନେ ଉଦ୍ୟାନର ରକ୍ଷଣାବେକ୍ଷଣ କରିବା ସଙ୍ଗେ ସ୍ୱାବଲମ୍ବୀ ହୋଇପାରିବେ, ସେ ଉଦ୍ୟାନରେ ଯାହା ରୋଜଗାର ହେବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ରୋଜଗାର ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ କାମରା ଢଙ୍ଗରଦେବୀ ମନ୍ଦିର ପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ଲକ ପ୍ରଶାସନର ଏଭଳି କାର୍ଯ୍ୟକୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। କରୋନା ଯୋଗୁଁ କଳାକାର ମଧ୍ୟ ହାତ ବାନ୍ଧି ବସିଥିଲେ, କିନ୍ତୁ ଏବେ ପ୍ରଶାସନର ଏଭଳି ପର୍ଯ୍ୟଟନସ୍ଥଳୀ ବିକାଶ ଯୋଗୁଁ କଳାକାର ଚିତ୍ର ଆଙ୍କି ଦୁଇ ପଇସା ରୋଜଗାର କରିବା ଯୋଗୁଁ ବହୁତ ଖୁସି ଥିବା କହିଛନ୍ତି। ପର୍ଯ୍ୟଟନସ୍ଥଳୀର ବିକାଶ ସାଙ୍ଗକୁ ମହିଳା ସଶକ୍ତିକରଣର ଉନ୍ନତି ଦିଗରେ ସରକାରଙ୍କ ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଖବରକୁ ସାରିବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ସରିଛି ପବିତ୍ର କାର୍ତ୍ତିକ ମାସ, ଛାଡ଼ ଖାଇକୁ ନେଇ ବଜାରରେ ଭିଡ଼। ଏଡ୍ସ ରୋଗୀଙ୍କ ସହ ରହିଲେ ରୋଗ ବ୍ୟାପେ ନାହିଁ, ସୂଚନା ଦେଲେ ସିଡିଏମ୍ଓ। ବିଭିନ୍ନ ଦାବି ନେଇ ରେଳ ଶ୍ରମିକ ୟୁନିୟନର ଧାରଣା। 3 ମାସର ହାତୀ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ଏବଂ ସ୍ବେଚ୍ଛାସେବୀ ଅନୁଷ୍ଠାନ ଅରୁଣା ପକ୍ଷରୁ ଏଡ୍ସ ଦୂରୀକରଣ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।